ନ ଖାଇ କ'ଣ ହଇରାଣ ହେଇଗଲୁ? କାଇଁ ଭାଇର ଦେହ ଖରାପ, ସାଂଘାତିକ। ଜଗାର ଆୟତରେ ଜଗତ, ଆଉ ଏଇ ଜଗତର ନାଥ ହୁଅନ୍ତି ସେ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ପାଖକୁ ଆଜି ଆମେ ଯାଉଛୁ ବହୁତ ବର୍ଷ ପରେ। ହ୍ୟାଲୋ ଆଣ୍ଡ ନମସ୍କାର ଓଡ଼ିଶା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome to my channel Ride with ଏସ୍ଏସ୍କୁ। ଆଜିର ରାଇଡ଼୍ରେ ଆମେ ଯାଉଛୁ ପୁରୀ। ପ୍ରାୟ ପାଖାପାଖି 3 ବର୍ଷ, 3 ବର୍ଷ ତ କୋରୋନାରେ ପଳେଇଲା। ପୁରୀ ମନ୍ଦିରକୁ ଯିବାର ବହୁତ ବର୍ଷ ହେଇଗଲାଣି, 4-5 ବର୍ଷ ହେଇଯିବ ପାଖାପାଖି। ଜଗାକୁ ଦର୍ଶନ ସେଇ ଯେତେବେଳେ ବଡ଼ ଦାଣ୍ଡକୁ ଆସନ୍ତି ସୁନାବେଶ ଟାଇମ୍ରେ, ସେଇ ଟାଇମ୍ରେ ଆମେ ଦର୍ଶନ କରୁଛୁ। ଆଉ ବହୁତ ଦିନ ହେଇଗଲାଣି ଆମେ ଦର୍ଶନ କରିନୁ। ତ ଆଜି ଯିବା ପୁରୀ ମନ୍ଦିର ଭିତରକୁ, ଜଗନ୍ନାଥଙ୍କ ପାଖକୁ। ଆଉ ଆଜି ଜଗାର ଡୋରି ଲାଗିଛି, ଦେଖାଯାଉ, ପହଞ୍ଚିଲା ପରେ ଜଣାପଡ଼ିବ ଜଗା ଦର୍ଶନ କରି ହେଉଛି ନା ନାହିଁ। ତ ଚାଲନ୍ତୁ ଯିବା ଆଜି ଜଗା ଦର୍ଶନ କରିବାକୁ। ହୋଣ୍ଡା ସିଲଭର ୱିଙ୍ଗ ସହିତ କ୍ୟାମେରାମ୍ୟାନ୍ ଲିଟୁ। ଲିଟୁ ଭାଇ, ଆଉ କ'ଣ? ଆରେ, କିଛି କହିବୁନି? ଭୁବନେଶ୍ୱରରୁ ପୁରୀକୁ ଆସିବା ପାଇଁ ଗୋଟାଏ ରୋଡ଼ ଥିଲା, ସେଇଟା ଥିଲା 18 ନଳା। ଏବେ ତ ବହୁତ ସାରା ରୋଡ଼ ହେଇଗଲାଣି। 18 ନଳା ଉପର ବ୍ରିଜଟା ବି ବନ୍ଦ ହେଇଯାଇଛି। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିର। ଲୋକ ଆଜି ବହୁତ ଗହଳି ଥିବେ ବୋଧେ। ଆଜି ରବିବାର, ଆଉ 2 ଦିନ ପରେ ସ୍ନାନ ପୂର୍ଣ୍ଣିମା। ଦେଖାଯାଉ କ'ଣ ହେଉଛି। ଆସିବାରେ ଟିକେ ଡେରି ହେଇଗଲା। ଭାବିଥିଲୁ ସକାଳୁ ସକାଳୁ ଆସିକି ଏ ଗହଳିରେ ନ ଫସିକି ଜଗା ଦର୍ଶନ କରିକି ଯିବୁ ବୋଲି, କିନ୍ତୁ ଡେରି ତ ହେଇଗଲାଣି। ଏବେ ଆସିକି ପାଖାପାଖି 10:30 ହେଇଗଲାଣି। ଯେମିତି ବି ହଉ, ଯାହା ବି ହଉ, ଆଜି ଜଗାକୁ ଦର୍ଶନ କରିକି ହିଁ ଯିବୁ, ଆମେ ଭାବିକି ଆସିଛୁ। ଦେଖାଯାଉ କ'ଣ ହେଉଛି। ଆଗରେ ଯେଉଁ ଦେଖନ୍ତୁ ଆପଣମାନେ ବାଉଁଶର ବ୍ୟାରିକେଡ଼, ଏଇ ବ୍ୟାରିକେଡ଼ଟା, ଏଥିରେ ଆପଣମାନେ ଜଗା ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି ଜଗାକୁ, ତାହେଲେ ଏଇଠୁ ଲାଇନ୍ ଲଗାଇବାକୁ ପଡ଼ିବ। ଇଏ ପ୍ରାୟ ପାଖାପାଖି ମୋତେ ଲାଗୁଛି 500ରୁ 1 କିଲୋମିଟର ଭିତରେ ବାଉଁଶ ବ୍ୟାରିକେଡ଼ ହେଇଛି ଲାଇନ୍ରେ ଯିବା ପାଇଁ। ଆଗକୁ ତ ରଥଯାତ୍ରା ଅଛି, ବୋଧେ ବାଉଁଶ ବ୍ୟାରିକେଡ଼ଟା ଉଠି ଯାଇପାରେ। ଏବେ ଆମର ଜଗାକୁ ଦର୍ଶନ କରିବା ପାଇଁ ଏଇଟା ବୋଧେ ହେଇଥିବ। ତ ଏବେ ତ ଲୋକ ଏ ବ୍ୟାରିକେଡ଼ରେ ନାହାନ୍ତି, ବୋଧେ ଆଗକୁ ଥିବେ। ଏ ଏଠୁ ଲାଇନ୍ ଲାଗିଛି। ତଥାପି ବହୁତ ଗହଳି ଅଛି, ବହୁତ ସାରା ଲୋକ ଅଛନ୍ତି। ଦର୍ଶନ କରିବାକୁ ଟାଇମ୍ ଲାଗିଯାଇପାରେ। ଆଉ ଏଠି ଆପଣମାନେ ଯେମିତି ଦେଖିପାରୁଛନ୍ତି, ରଥଯାତ୍ରା ପାଇଁ ରଥ ତିଆରି ଚାଲିଛି। ତିନି ରଥ ପାଖାପାଖି ଅଧା ଅଧି ତିଆରି ହେଇସାରିଲାଣି। ଏ ବହୁତ ଲୋକ ଆଜି ହେଇଛନ୍ତି। ଓ, ଲାଇନଟା ଏଇଠୁ ହେଇଛି। ଲିଟୁ ଡରିଗଲାଣି। ଲିଟୁକୁ ଆଜି ଯାଇପାରିବେ କି ନାହିଁ? ବାବରେ, ବହୁତ ଭିଡ଼ ହେଇଛି ଆଜି। ଆଉ ଇଏ ହେଉଛି ଜଗତର ସ୍ୱାମୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଜଗା ଦର୍ଶନ କରିବାକୁ ଗଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ।
ବହୁତ କଷ୍ଟରେ ଜଗା ଦର୍ଶନ କରିସାରିଲା ପରେ ସକାଳୁ ଆମର ଲିଟୁ ଭାଇ ଖାଇନଥିଲେ। ଆମ ହାଲତ ଦେଖୁଥିବେ ଆପଣମାନେ, ପୁରା ଲାଇନରେ ପ୍ରାୟ କେତେ 3 ଘଣ୍ଟା 4 ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ଜଗାକୁ ଦର୍ଶନ କଲୁ। ପୁଣି ତଥାପି ବହୁତ କଷ୍ଟରେ। ଜଗା ଦର୍ଶନ କରିବା ଟାଇମ୍ରେ ବି ମାନେ ଗହଳି ଥିଲା। ତ ଆପଣମାନେ ଯଦି ଆସୁଛନ୍ତି, ପୁରା ସକାଳୁ ଆସନ୍ତୁ। ଆଉ ରବିବାର ତ ଟୋଟାଲି, ରବିବାର ତ ଆସିବା କଥା ନୁହଁ ଟୋଟାଲି, ପ୍ରବଳ ଗହଳି। ଆଉ ଆମର ଲିଟୁ ଭାଇ ସକାଳୁ ଉପବାସ ଥିଲେ, ପାଣି ପିଇ ନଥିଲେ। ଅବଡ଼ା ଟିକେ ଖାଇଲୁ। ଆମର ଲିଟୁ ଭାଇ ରେଷ୍ଟ ନେଉଛନ୍ତି। ଲିଟୁ, କ'ଣ ତ ମୁଣ୍ଡ ବୁଲଉଛି? କାହିଁକି, ଖାଇନୁ ବୋଲି? ତ ଗୋଟେ ବଢ଼ିଆ ଜାଗାଟାରେ ଆମେ ଅଛୁ, ଏଠି ରେଷ୍ଟ ନେଉଛୁ ଟିକେ। ତାପରେ ଆଉ ପଦ୍ୟା ଭାଇ, ବିପିନ ଭାଇ ଆମର ଆସିବେ, ଆଉ ତାଙ୍କ ପାଇଁ ଏଇନା ଅପେକ୍ଷା କରୁଛୁ ଆମେ। ସେ ଆସିଲା ପରେ ଟିକେ ବୁଲାବୁଲି କରିକି ରାତିକି ଯିବୁ ଆଉ।
ଆରେ, ଏଇଟା ଦଉନୁ।
କ'ଣଟା?
ମୁଣ୍ଡରେ ଦବା।
ତାର ଜିନିଷ ଗୁଡ଼ା ଅଛି, ଭାଙ୍ଗିଯିବ ତ। ମୁଣ୍ଡରେ ଦବା। ଆଉ ଘରୁ ମାଣ୍ଡି ନେଇକି ପଳେଇଲୁନୁ, କହୁଛି ମୁଣ୍ଡରେ ଦେବି, ଏଇଟା ଦେ। ହାଁ, ମୁଣ୍ଡ କାଟୁଛି, ନଉନୁ ଏଇଟା। ଆରେ, ଏଇଟା ନଉନୁ, ମୁଣ୍ଡ ଦବୁ। ଲିଟୁ ଆମର କହୁଛନ୍ତି ଚାଲ ଘରକୁ ପଳେଇବା। ବହୁତ କଷ୍ଟରେ ଜଗା ଦର୍ଶନ କିନ୍ତୁ ହେଲା, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା।
ମାନସିକ ପୂର୍ଣ୍ଣ ହେଲା।
ମୋ ମାନସିକ ପୂର୍ଣ୍ଣ ହେଲା। କ'ଣ ହେଲା?
ନ ଖାଇ।
ନ ଖାଇ କ'ଣ? ହଇରାଣ ହେଇଗଲୁ? କାହିଁ, କ'ଣ ହେଲା କି? ଜୋରେ? ସବୁ ପରେ ପରେ ଆମେ ଆସିଯାଇଛୁ। ତ ଆମେ ରେଷ୍ଟ ନେଇଥିଲୁ, ତାପରେ ପରେ ଆସିଯାଇଛୁ ସମୁଦ୍ର କୂଳକୁ। ଇଏ ଜଗା ତ ଦେଲେ ରେ, ପଇସା ପାଇଲା ଲିଟୁ ଆମର, ପଇସା ପାଇଲେ। 2 ଟଙ୍କା ହଉ, 2 ଟଙ୍କା ବଡ଼ କଥା ଭାଇ, ଟଙ୍କାଟା ଟଙ୍କାଟାରୁ ଲକ୍ଷେ ଟଙ୍କା ହେଉଛି। ଲିଟୁ ଭାଇଙ୍କର ଟିକେ ଦେହ ଖରାପ ହେଇଯାଇଛି। ଆମେ ଯାଉଛୁ ସମୁଦ୍ର କୂଳ, ଟିକେ ମଜାମସ୍ତି କରିବା। ଆଉ ଅପେକ୍ଷା ଅଛି ବିପିନି ଆଉ ପଦ୍ୟା ହେଇକି, ଆଉ ସେମାନେ ଆସିବେ। ଆଉ ଆସିଲେ ଗୋଟେ ବୁଲାବୁଲି ହବ ଆଉ।
ଆଉ ଦେଖେ, ସେ ଆଉ ଆମେ ଜାଣିନି। ଆଉ ଝାଳ ଫାଳ ହେଇଛି ଓଭରି। ଏତେ ଲେଟ୍ କ'ଣ ହେଲା? ଆଉ ବଢିଆ ବଢିଆ ବଢିଆ। ପୁରୀର ଇଏ ଗୋଟେ ବିଚ୍, ଯେଉଁଟାକି ବହୁତ ସୁନ୍ଦର ବିଚ୍ଟେ। ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ୟାର ଲୋକେସନ୍ ଲିଙ୍କଟା ଦେଇଦେବି। ଆଉ ଏଠି ବେଶୀ ଗହଳି ବି ହୁଏନି। ପୁରୀର ଆମର ମେନ୍ ସି ବିଚ୍ରେ ଯେତେ ଗହଳି ହୁଏ, ତାଠୁ ଏଠି କମ୍ ଗହଳି ହୁଏ। ତଥାପି ଲୋକ ହୁଅନ୍ତି। ତ ଆପଣମାନେ ଚାହିଁଲେ ଆସିପାରିବେ ଏଠିକି। କ'ଣ ହେଲା?
ସଫା କରିଦେ, ପାଣି।
ପାଣି ଅଧିକ ପଳେଇଲା।
କହିଛି ମୁଁ ହେଲା ଆସିବନି। ଆଉ ଯେତେବେଳେ ଉଠିଲା ଧରି ପକେଇଲେ
ଆରେ କାଖେଇଟେ, ତା ମନ ଶାନ୍ତି ହେଇଯିବ ଟିକେ କାଖେଇଟେ। ଆରେ ତାକୁ ଟିକେ କ'ଣ ଲିଟୁ ଟେକି ପାରିବୁନୁ? ଚାଲେ ଚାଲେ, ପାଣି ଯିବା ଏକାଥରେ ପାଣି ପିଇବା।
ଯାଇପାରୁନି।
ଆରେ ନେଇକି ଯା ତାକୁ, ଯା। ପଦିଆ ଦି ଜଣ ତମେ ରହୁନ। ବିକ୍ରମ ବେତାଳ। ଏଟା ଓହ୍ଲେଇବନି। ତୁ ବଡ଼ ବଡ଼ ଦେଖିବ। ଟ୍ରେନରେ ଦେଖିବ ଟିକେ କେତେ ଆଉ। ଲିଟୁ ଭାଇର ଦେହ ଖରାପ, ସାଙ୍ଘାତିକ, ଆମର ଶୋଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ସି ବିଚ୍ରେ ଅଛୁ। ସି ବିଚ୍ରେ ଆମେ ତମେ କେତେଟା ଆସି ପହଞ୍ଚିଲ? 4:15ରେ ବିପିନି ଆଉ ପଦିଆ ଆମର ଆସି ପହଞ୍ଚିଗଲେ। ଆଉ ସେତିକି ବେଳୁ ଆମର ଚାଲିଛି, ଏଇଠି ବସିଛି, ସମୁଦ୍ର ପବନ ମଜା ଖାଉଛି, ଟିକେ ମଜାମସ୍ତି ଚାଲିଛି। ଆଉ ସନ୍ଧ୍ୟା ହେଇ ଆସିଲାଣି।